ଲିପଷ୍ଟିକ୍ ଟିକେ ଏକ୍ସଟ୍ରା ଲଗେଇଛି, ଅଳ୍ପ ଟିକେ, କାହିଁକିନା ଏଇ କାହିଁ କାନ୍ଦୁଛୁ? Good morning friends, welcome back to my channel Life ମଜା ମସ୍ତି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଟୋନ୍ଟାକୁ ଆଜି ଟିକେ ଆଭଏଡ଼ କରିବି। ଆକ୍ଚୁଆଲି ଥଣ୍ଡାରୁ ଟୋନ୍ଟା ଏମିତି ଶୁଭାଯାଉଛି, ତ ସେଥିଲାଗି ଏବେ ଗରମ ପାଣି ପିଉଥିଲି। ବାଲକୋନିରେ ପାରା ମାନେ ଗୋଟେ ଛୋଟ ଛୁଆଟା ଦେଇଦେଇଛି ନା, ସେଇମାନେ ଖଡ଼ଖଡ଼ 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 ସାଉଣ୍ଡ କରୁଛନ୍ତି। ଟିକିଲି ଛୋଟ ପାରାଟେ ବସିଛି, ମୁଁ ଦେଖାଉଛି ରେଥା ଆପଣମାନଙ୍କୁ କେମିତି ଛୁପିକି ବସିଛି। ଆକ୍ଚୁଆଲି କାଲି ତାକୁ ମୋ ପୁଅ ଗୋଡ଼େଇ ଦେଇଥିଲା, ତ ସେଥିଲାଗି ସେ ଡରି ଯାଉଛି। ଏଇ ଉପରେ ଥଣ୍ଟ ଦେଖାଉଛି ଟିକେ ଟିକେ, ହଲିଗଲା ବୋଲି ପେଟିଟା ସେ ଡରି ଯାଇଛି। ବସ୍ ବସ୍ ବସ୍, ତୁ ବସ୍। କାନ କରୁଛୁ ସେଠି ବସିକି? ଆଁ ଗେଲୁ, ଦେଖିବା କେମିତି କୁନି ପିଜନ ବସିଛି। ଆସ ବାବା। ଟାଇମ୍ ଆସି 10ଟା ହେଇଗଲାଣି। ସକାଳର ସବୁ ଜଳଖିଆ ଆଉ ସବୁ କାମ ବି ସରିଗଲାଣି। ମୁହଁରେ ଏପର୍ଯ୍ୟନ୍ତ କିଛି ଲଗେଇ, ସେଥିଲାଗି ମୁହଁ ଖାଲି ଖାଲି ବି ଦେଖାଯାଉଛି। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି, ତାପରେ ମୁଁ ଆଜି ଦିନରେ କ'ଣ କ'ଣ ହେଉଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ବାସ୍, ମୁଁ ଏବେ ଏଠି ରେଡ଼ି ହେଇଯାଇଛି। ରେଡ଼ି ମାନେ ଓନ୍ଲି ମୁଁ ଟିକିଲି ସିନ୍ଦୁର ହିଁ ଯାହା ଲଗେଇଛି, ଲିପଷ୍ଟିକ୍ ଟିକେ ଏକ୍ସଟ୍ରା ଲଗେଇଛି, ଅଳ୍ପ ଟିକେ, କାହିଁକିନା ମୁଁ ବ୍ଲଗ୍ ବନେଇବି ବୋଲି ହିଁ ସ୍ପେଶିଆଲ୍ ଆକ୍ଚୁଆଲି ଏଇଟା ଲଗେଇଛି। ତ ଚାଲନ୍ତୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି। ରୋଷେଇ ଟାଇମ୍ ବି ହେଇଗଲାଣି, କାହିଁକିନା 10:30, 11ଟା ମେ ବି ହେଇଗଲାଣି। 10ଟା 45 ହେଇଗଲାଣି, 10ଟା 45 ହେଇଗଲାଣି। ତ ଏବେ କର୍ମକ୍ଷେତ୍ରକୁ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସବୁ ଲେଟର୍ ଲେଖା ହେଇଛି। ଆକ୍ଚୁଆଲି ଓନ୍ଲି ଏଇଠି ନୁହଁ, ମୋ ଘର ଦ୍ୱାର ହିଁ ଏମିତି ସବୁ ଲେଟର୍ ଲେଖା ହେଇଛି। ଏଇଠି ଦେଖନ୍ତୁ, ଏଠି ଲେଖା ହେଇଛି WXYZ। ଏପଟେ ଗୋଟେ ଲେଖା ହେଇଛି KLMNO। ଏପଟେ ଗୋଟେ ଲେଖା ହେଇଛି PQRSTUV। Actually ଏମିତି ସବୁ ମୁଁ ହିଁ ଲେଖିଛି। ଆଉ ପୁଅକୁ ଯେତେବେଳେ ମୁଁ ABCD ହିଁ ଶିଖଉଥିଲି, ମୁଁ ତାକୁ କିଛି ପ୍ରେସରାଇଜ୍ କରେନି କି ତୁ ABCD ଏମିତି। ମୁଁ ତାକୁ କଣ୍ଟିନ୍ୟୁଅସଲି କେବେ ଶିଖେଇନି। ତାକୁ ମୁଁ ସବୁଦିନ କ'ଣ କରେ ନା, ଗୋଟେ ଗୋଟେ ଲେଟର୍ ହିଁ ଲେଖି ଚାଲେ, ଏ ବି ଏମିତି ଲେଖି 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 ଚାଲେ, ଆଉ ସେ ଖୋଜି ଖୋଜି ହିଁ ପଢ଼େ। ଏଥିରେ ତାକୁ ଇଣ୍ଟରେଷ୍ଟ ଆସେ। ତ ଏଇଟା ବି ଗୋଟେ ଛୋଟ ଟ୍ରିକ୍ସ, ଆପଣ ମନେ ରଖିଥାନ୍ତୁ। ଛୁଆକୁ କେବେ ଜବରଦସ୍ତି ପଢ଼େଇବେନି, କାହିଁକିନା ସେମାନେ ଛୋଟ ଛୁଆ, ପାଠ ବି କ'ଣ ଜାଣିନାହାନ୍ତି। ପୁଅ ବି ମୋର 2.5 ବର୍ଷ, କିନ୍ତୁ ମୁଁ ଏଇଟା ଲେଖିଲିଣି ଯେତେବେଳେ ତାକୁ 2 ବର୍ଷ ହେଇଥିଲା, ମୁଁ ତାକୁ ଏମିତି ଲେଖିବା ଷ୍ଟାର୍ଟ କରିଦେଇଥିଲି। ତ ମୁଁ ସବୁ ଜାଗାରେ, ବାଥରୁମ୍ ଡୋର୍, ବେଡ଼ରୁମ୍ ଡୋର୍, ସବୁଆଡ଼େ ମୁଁ ଏମିତି ପ୍ରାୟ ସବୁଆଡ଼େ ଲେଖିଦିଏ। ସବୁ ଡୋର୍ରେ ଏ ବି ସି ଏମିତି କରିକି ଲେଖିଦିଏ। ଆଉ ସେ ଖୋଜି ଖୋଜି ଇଣ୍ଟରେଷ୍ଟ ସହିତ ନେଇକି ପଢ଼େ। ଏ ଲେଖା ହେଇଛି, ତା ବି କାହିଁ, ସେ ବି କି ଖୋଜି ଖୋଜି ଆସି ପହଞ୍ଚେ। ତ ଆ ଦ୍ୱାରା ନା ତା ମେମୋରିରେ ସବୁ ଟାଇପ୍ ହେଇଗଲା କି ମାନେ ଏ ବି ସି। ଆଉ ବହୁତ ଜଲ୍ଦି ବି ସେ ABCD ଶିଖିଗଲା। ମୁଁ ଜାଣିନି ଆପଣମାନଙ୍କୁ ଏ ଟ୍ରିକ୍ସଟା କେମିତି ଲାଗିବ, ତ ମୋତେ ବହୁତ ଭଲ ଲାଗିଥିଲା ଏଇଥିପାଇଁ, କାହିଁକିନା ବହୁତ ଅଳ୍ପ ଦିନରେ ପୁଅ A to Z ସବୁ ଶିଖି ଯାଇଥିଲା। ଇଭିନ୍ ଆଜିକା ଡେଟ୍ରେ ବି ଯେତେବେଳେ ବି ତାର ମନ ହୁଏ ନା, ସିଏ ଗୋଟେ ବାଡ଼ି ଆଣିକି ବାସ୍ ଏମିତି ପଢ଼ି ଚାଲେ। ତ ଠିକ୍ ଅଛି, ତ ଚାଲନ୍ତୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି ଆଉ ଆଜିର ରୋଷେଇ ବି କ'ଣ କରିବା ଦେଖିବା।
ହଜବ୍ୟାଣ୍ଡ ଏଠି ଚିକେନଟାକୁ ଧୋଇକି ରେଡ଼ି କରୁଛନ୍ତି। ଯାହା ହଉ, ମୋତେ ଟିକେ ହେଲ୍ପ ବି ମିଳିଗଲା। ୟନ୍ ସେଠି ବସିଛି। ଗେଲୁ, ହାଏ କର।
ନମସ୍କାର କର ହାତ ଯୋଡ଼ିକି। Very good. ଚାଲ, ତମେ ଖେଳୁଥାଅ, ମାମା କାମ ସାରିକି ଆସୁ। ଓକେ। ତ କଡ଼େଇ ଗରମ ହେଇଯାଇଛି। ଏବେ ଆମେ ଏଥିରେ ପକେଇଦେବା ତେଲ। ତେଲ ଟିକେ ଅଧିକ ପକେଇବା ପାଇଁ ପଡ଼ିବ ଆଜ୍ଞା। ଚିକେନ, ମଟନ ଏସବୁ ସହିତ ତେଲ ନହେଲେ ଟିକେ ଭଲ ଲାଗେନି। ହେଇଗଲା, ତ ଅଳ୍ପ ଆମେ ପକେଇଦେବା ଚିନି। ଚିନିଟା ଅପସନାଲ ଅଛି। ମୁଁ ଚିନିଟା ଏଇଥିଲାଗି ପକେଇଦେଲି କଲର୍ ହେବା ପାଇଁ, କାହିଁକିନା ତରକାରୀ ଟେଷ୍ଟ ଲାଗୁ କି ନ ଲାଗୁ ଭାଇ, କଲର୍ ଭଲ ଦେଖାବାର ଅଛି। ଆଉ ସେଇଠୁ ହିଁ ଜଣେ ଆପଣଙ୍କୁ ମାର୍କ ଦେଇଦେବ ଯେ ତରକାରୀ ଭଲ ହେଇଛି ନା ଖରାପ ହେଇଛି। ଖାଇବା ପର୍ଯ୍ୟନ୍ତ ଆଉ କଥା ଯିବନି, ସେଇ ରଙ୍ଗରୁ ଦେଖିକି ସେ କହିଦେବ ତରକାରୀ ଭଲ ହେଇଛି ନା ଖରାପ ହେଇଛି। ତେଣୁ ମୋର ଟେଷ୍ଟରୁ ଅପେକ୍ଷା ମୁଁ ଟିକେ କଲର୍ ଉପରେ ବେଶୀ ଧ୍ୟାନ ଦେଇଦେଉଛି। ତେଣୁ ତାପରେ ଆମେ ପକେଇଦେବା ଟିକେ କଲର୍ ଗୁଣ୍ଡ। ତାପରେ ଏଠି ଭୁଲିଗଲି ପକେଇଦେବା ପାଇଁ ଖଡ଼ା ମସଲା। ତାପରେ ଆମେ ପକେଇଦେବା କଟା ପିଆଜ। ପିଆଜକୁ ଏବେ ଆମେ ଭଲ ଭାବେ ଭାଜିଦେବା। ଏପଟେ ପୁଅର ସିଝାଟା ବସିଛି, ହୁଇସିଲ୍ ଆସିନି। ବାସ୍, ଏବେ ତାକୁ ଟିକେ ଭଲ ଭାବେ ଆମେ ଗୋଳେଇ ଦେବା।
ଆଜ୍ଞା, ପୁଅ ମୋର ସେପଟେ ଡାକୁଛି। କଣ ହଉଛି? କଣ ହଉଛି? ହିକ୍କା ଦଉଛି। ଆଚ୍ଛା, ବାସ୍, ଏଠି ଆମର ପିଆଜଟା ଭାଜି ହେଉଛି। ପୁଅକୁ ମୋର ହିକ୍କା ଦଉଛି କହୁଛି, ମୋତେ ହୁକ୍ ଦଉଛି। ହିକ୍କାଟା ସେ ଆକ୍ଚୁଆଲି ସେ ୱାର୍ଡ଼ଟା ମନେ ରଖିନି, ସେଥିଲାଗି କହୁଛି ମୋତେ ହୁକ୍ ଦଉଛି, ହୁକ୍ ଦଉଛି ତମକୁ। ମୁଁ ଏଠି ସବୁ ମସଲା ପକେଇ ଦେଇଛି, ମସଲା ସବୁ କଷି ହେଉଛି। ପୁଅ ମୋର ଏଠି କାନ୍ଦୁଛି ଦେଖନ୍ତୁ। ଏଇ, କାହିଁକି କାନ୍ଦୁଛୁ? ଆଁ? କାହିଁକି କାନ୍ଦୁଛୁ? କାହିଁକି କାନ୍ଦ? ଏଇଠି ମୁଁ ଏବେ ରଖିଦେଇଛି ପାରାମାନଙ୍କ ପାଇଁ ଟିକେ ପାଣି। ବାବା, ପାଣି ଇଲୁ ଢାଳି ଦେଲା, ମୋ ପୁଅ ଢାଳି ଦେଲା। ଗେଲୁ ବାବା, ଏଇଟା ପାରା ମାନେ ପିଇବେ ବାବା, ପିଜନ ମାନେ। ରହିଥା, ମାଉ ନେଇକି ଆସେ, ରହିଥା। ଆସିବ, ଆସିବ, ପୁଣି ଆସିବ। ତମେ କାହିଁ ତାଙ୍କ ପାଣି ଢାଳିଲ? ଆଉ ଢାଳିବନି ପାଣି? ଆଉ ଢାଳିବ?
ନା।
ହଁ, ଏବେ ଆସିବ, ଆସିବ, ଆସିବ। ପୁଣି ଉଡ଼ିକି ଯାଇଛି, ପୁଣି ଏଇଖିଣା ଆସିବ। ଏଇ ଆସିଲା, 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 ଆସିଲା। ଦେଖ, ବସିଛି, ଦେଖ, ତମ ଡ୍ରେସ୍ ଉପରେ ବସି ଯାଇଛି ଦେଖ। ଆ ଆ, ପାଣି ପିଇବୁ, ଆ, ଆସେ, ଆ। ବାବା ଦେଖ କଣ ହଉଛି। ବାବା ସିଏ ବାବା ଟୁ ବାର ସେଠି ଉପରେ ଟୁ, ତମକୁ ଦେଖାଯାଉନି ବାବା, ଦିଟା ବସିଛନ୍ତି। କଷି ଯାଇଥିଲା ତ ମୁଁ ଏଥିରେ ଚିକେନ ଏବେ ପକେଇ ଦେଇଛି। ତ ୟାକୁ ଏବେ କଭର କରିଦେବି ଆଉ କଷି ହେବା ପାଇଁ ଛାଡ଼ିଦେବି। ପୁଅକୁ ପାରା ଦେଖିବା ପାଇଁ ନେଇଗଲି, ତ ମସଲା ବି ଟିକେ ଲାଗି ଯାଇଥିଲା ଆଉ ମୁଁ ସେଥିଲାଗି ବେଶୀ ବି ଦେଖେଇ ପାରିଲିନି। ଏକାଥରେ ଡାଇରେକ୍ଟ ଚିକେନ ତା ଦେହରେ ପକେଇ ଦେଇ ଆସିଲି। ଚିକେନ ତରକାରୀ ପ୍ରାୟ ସମସ୍ତଙ୍କୁ ଜଣା, ତ ମୋର ଏଥିରେ କିଛି ବାହାଦୁରୀ ନାହିଁ କି ଦେଖେଇବାରେ। ଆକ୍ଚୁଆଲି ମୁଁ ହିଁ ମାନେ ଲେଟ୍ରେ ଶିଖିଲି ଚିକେନ, ମାନେ ଚିକେନ କ'ଣ, ସବୁ ଆଇଁଷ କରିବା, ନନଭେଜ୍ କରିବା ବହୁତ ଲେଟ୍ରେ ଶିଖିଲି। କାହିଁକିନା ଆମ ଘରେ, ମାନେ ମୋ ବାପାଙ୍କ ଘରେ ସମସ୍ତେ ଭେଜିଟେରିଆନ୍, କେହି ମାନେ ଆମର ଆଇଁଷ ଆସେନି କି ରୋଷେଇ ହୁଏନି। ବାସ୍ ଆମେ ଯାହା ବାହାରେ ରହୁ ବୋଲି ଭଉଣୀମାନେ ହଷ୍ଟେଲରେ ରହୁ, ତ ସେଇଥିଲାଗି ସମସ୍ତେ ବାହାରେ ରହି ରହି ଖାଇଲୁ। ଆଉ ବାହାଘର ପରେ ମୋ ଶାଶୁଘର ସମସ୍ତେ ମାନେ ଫଣ୍ଡ ଅଫ୍ ନନ୍ ଭେଜିଟେରିଆନ୍। ମୋ ହଜବେଣ୍ଡ ତ ମାନେ ଗୋଟେ ଯଦି ବାର ପଡ଼ିଗଲା, ଲାଗେ କି ନା ସେ ବହୁତ ବର୍ଷ ଧରିକି ବୋଧେ ଖାଇନାହାନ୍ତି କି କ'ଣ ନନଭେଜ୍। ତ ସେ ଯାହା ହଉ, ମୁଁ ମାନେ ଏଠିକି ଆସିଲା ପରେ ସବୁ କରିକି ଧୀରେ ଧୀରେ ସବୁ ଶିଖିଗଲିଣି। ତ ଫାଇନାଲି ଦେଖନ୍ତୁ, ମୋର ଏଠି ଚିକେନ ତରକାରୀ ରେଡ଼ି ହେଇଗଲାଣି।